ହ୍ୟାଲୋ ଭାଇ, ନମସ୍କାର। ଆଉ ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତମ। ଆଉ ଫାଷ୍ଟ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର କଲେ ଲାଇକ୍ ସେୟାର କରିଦିଅନ୍ତୁ, ଯାହା ପାଇଁ ବି ମୁଁ ଆପଣମାନଙ୍କ ପାଖରେ ଫାଷ୍ଟ କରି ନୋଟିଫିକେସନ୍ ପହଞ୍ଚିବ ଆଉ ଯାହାଫଳରେ ଆପଣମାନେ ଭଲ ଭଲ କଲେକ୍ସନ୍ ଆପଣମାନେ ଗାଡ଼ି ପାଇପାରିବେ। ଆପଣ ଦେଖୁଥିବେ ଯେମିତି ସବୁଦିନ ବର୍ଷା ଲାଗି ରହୁଛି, ସେଥିପାଇଁ ଆପଣ ଯଦି ବାଇକ୍ ଗୋଟେ କିଣୁଛନ୍ତି ବି ଆପଣଙ୍କୁ କମ୍ ସେ କମ୍ କିଛି ନହେଲେ ବି 1.5 ଲକ୍ଷ ନହେଲେ ବି ଗୋଟେ ନର୍ମାଲ୍ ବାଇକ୍ ହେଇପାରୁନି। ଆପଣମାନେ ଯଦି 1.5 ଲକ୍ଷରେ ବାଇକ୍ କିଣିବା ପାଇଁ ପ୍ରପୋଜାଲ୍ କରୁଛନ୍ତି, ମୋ କହିବା କଥା ସେଇ 1.5 ଲକ୍ଷ ଭିତରେ ଆପଣ କାର୍ କାହିଁ ନ କିଣିବେ? ପୁଣି ବାବା କାର୍ସରେ, ସେଇ ବାବା କାର୍ସରେ ଅଛି ସେମ୍ ପ୍ରାଇସ୍ରେ। ଯଦି ଆମେ ବାଇକ୍ କଥା କହିବା, 1 ଲକ୍ଷ, 1.5 ଲକ୍ଷ ହେଲେ ବି ନର୍ମାଲ୍ ଗୋଟେ ବାଇକ୍ ପଳେଇ ଆସୁଛି। ଆମେ ସେଇ କଷ୍ଟ ଯଦି ଦେଖିବା, ମାତ୍ର ଲକ୍ଷେ 50ରେ ଆପଣ ପାଇଯିବେ ପୁଣି i10। ତା ସହିତ ଆପଣଙ୍କୁ ପାୱାର ଷ୍ଟେରିଂ ମିଳିଯିବ ଆଉ ଚାରିଟାକ ପାୱାର ୱିଣ୍ଡୋ ମିଳିଯିବ, ଏସି ମିଳିଯିବ, ତାପରେ ପଛ ୱାଇପର୍ ବି ମଧ୍ୟ ମିଳିଯିବ। ଆଉ ଗାଡ଼ିର ନମ୍ବରଟି ହେଉଛି OR 02 BG 3026। i10 ପୁଣି ସ୍ପୋର୍ଟସ୍ ମଡ଼େଲ୍ ଅଛି। ଆଉ ଗାଡ଼ିର ମାଇଲେଜ୍ କଥା ଯଦି କହିବା, ଆପଣଙ୍କୁ ଆସିଯିବ 15ରୁ 16 ମାଇଲେଜ୍ ପଳେଇ ଆସିବ। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଚାରିଟାକ ବା ଟାୟାର ଏକଦମ ପୁରା ନୂଆ ଅଛି। ଆପଣଙ୍କୁ କୌଣସି ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଯେହେତୁ ଗାଡ଼ିଟି ବାହାରେ ଛିଡ଼ା ହେଇଛି, ଏସବୁ ଯାହା ବି ଦେଲାବେଳେ ମୁଁ ଏହାକୁ ସ୍ପା କରିକି ଆପଣମାନଙ୍କୁ ଦେଇଦେବି ମାତ୍ର ଲକ୍ଷେ 50ରେ। ତା ସହିତ ଆପଣଙ୍କୁ କିଛିଟା ଡିସକାଉଣ୍ଟ ମଧ୍ୟ ମିଳିଯିବ। ପୁଣି ସେ ବାବା କାର୍ସରେ i10 ଅଛି, ସ୍ପୋର୍ଟସ୍ ମଡ଼େଲ୍ ଅଛି, 2010ର ଗାଡ଼ି ଅଛି। ଆଉ ଆପଣମାନେ ଆସନ୍ତୁ, ଗାଡ଼ିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ସାଥିରେ ମେକାନିକ୍ ନେଇକି ଆସନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ମେକାନିକ୍ କଥା ଅନୁସାରେ ଆପଣ ଗାଡ଼ି କିଣନ୍ତୁ। ଯେହେତୁ ୟୁଜ୍ କାର୍, ମୁଁ ତ କହିବି ମୋଟାମୋଟି ଗାଡ଼ି ବହୁତ ଭଲ ଅଛି। ଆପଣ ଟଙ୍କାଟା ଗାଡ଼ିରେ ଖର୍ଚ୍ଚ କରିବାର ନାହିଁ। ଆଉ ମାତ୍ର 1.5 ଲକ୍ଷରେ ଆପଣ ଗାଡ଼ି ନେଇଯିବେ। ଗାଡ଼ିର କଣ୍ଡିସନ୍ ପୁରା ଅରିଜିନାଲ୍ କଲର୍ ମାନେ ଆପଣମାନେ ପାଇଯିବେ। ବହୁତ ହି ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି ଆଉ 2010ର ଗାଡ଼ି ଅଛି। ଆପଣ ଫାଷ୍ଟ ଓନର୍ ଗାଡ଼ି ପାଇବେ, ଯଦିଓ ଇନ୍ସୁରାନ୍ସ ସରିଯାଇଛି। ସେଇଟା ଆସନ୍ତୁ, ଗାଡ଼ି ଦେଖନ୍ତୁ, ପାଖରେ ବସିଲା ଭିତରେ ଯାହା ବି ଆମ ଭିତରେ ମ୍ୟୁଚୁଆଲ୍ ହେଇପାରିବ, ସେଇ କଣ୍ଡିସନରେ ଆପଣମାନେ i10 ଭଳି ଗାଡ଼ିକି ଆପଣ ଘରକୁ ନେଇ ଯାଇପାରିବେ। ଆଉ ତାପରେ ଆମେ ଦେଖିବା ପୁଣି ସେଇ ବାବା କାର୍ସ ଗୋଟେ ଦମଦାର କଣ୍ଡିସନ୍ ଗାଡ଼ି ଅଛି ଆଉ ସୁଇଫ୍ଟ। ଆଉ ସୁଇଫ୍ଟ ପୁଣି ଡିଜେଲ୍ ମଡ଼େଲ୍, ଆପଣମାନେ ଜାଣିଥିବେ। ଆଉ ଡିଜେଲର ମାଇଲେଜ୍ ତ ହେଉଛି ସବୁଠୁ ବୋବାଲ ମାଇଲେଜ୍, ଯାହାର ମାଇଲେଜ୍ ଆପଣଙ୍କୁ ଆସିଯିବ ସୁଇଫ୍ଟରେ ଆପଣମାନେ ମାଇଲେଜ୍ ପାଇଯିବେ ପାଖାପାଖି 22-23 ବିଘା ଆପଣଙ୍କୁ ମାଇଲେଜ୍ ମିଳିଯିବ। ପୁଣି ହ୍ୱାଇଟ୍ କଲର୍ ଗାଡ଼ି ମିଳିଯିବ, 2012ର ଗାଡ଼ି ଅଛି। ଯଦିଓ ଗାଡ଼ି ଉପରେ ଆପଣମାନଙ୍କୁ ରିଫାଇନାନ୍ସ ହେଇପାରିବନି, କିନ୍ତୁ ଆପଣମାନେ କ୍ୟାସ୍ରେ ଭଲ କଷ୍ଟ ମୁଁ ଆପଣମାନଙ୍କୁ ଦେଇପାରିବି। ୟାର ବି ସେମିତି ଚାରିଟାକ ସେମ୍ ଟାୟାର ଏକଦମ ପୁରା ଭଲ ଅଛି। ଆପଣ ହ୍ୱାଇଟ୍ କଲର୍ ପାଇଯିବେ, ଦୁଇଟା ଗାଡ଼ି ଫାଷ୍ଟ ଓନର୍ ଆପଣମାନେ ପାଇଯିବେ। ଆର କଷ୍ଟ ଆପଣଙ୍କୁ ଆସିଯିବ ମାତ୍ର 2,20,000। ତା ସହିତ ଆପଣଙ୍କୁ କିଛିଟା ଡିସକାଉଣ୍ଟ ମଧ୍ୟ ମିଳିଯିବ। ଆଉ ସୁଇଫ୍ଟ ଗାଡ଼ି ଆପଣ ଜାଣିଥିବେ, ଆର ସ୍ପେୟାର ପାର୍ଟସ୍ ବହୁତ କମ୍। ଆଉ ଆପଣ ଯେକୌଣସି ନର୍ମାଲ୍ ଗ୍ୟାରେଜରେ ବି ଆପଣ ଏହାର ସର୍ଭିସ୍ ପାଇପାରିବେ। ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି ବାବା କାର୍ସରେ। ଆପଣ ଆସି ବାବା କାର୍ସକୁ ଭିଜିଟ୍ କରନ୍ତୁ। ବାବା କାର୍ସ ସେଇ ସେମ୍ ଲୋକେସନ୍, ଆପଣମାନେ ଆସିବେ, ଆମର ଆଚାର୍ଯ୍ୟ ବିହାର ଆସିବେ, ଆମର ଆପୋଲୋ ହସ୍ପିଟାଲ କ୍ରସ୍ କରିବେ ବା ସନି ସ୍କୁଲ କ୍ରସ୍ କଲା ପରେ ଆମର ପ୍ରେସ୍ ଛକର ଲେଫ୍ଟ ସାଇଡ଼୍ରେ ଗୋଟେ KTM bike showroom ଅଛି। ସେଇ KTM bike showroom ଆପଣମାନେ ମୋତେ କଲ୍ କଲେ ମୁଁ ଆପଣମାନଙ୍କୁ ରିସିଭ୍ କରିଦେବି। ତା ସହିତ ଏ ଗାଡ଼ି ବୋଲି ନୁହେଁ, ଆମ ପାଖରେ ବହୁତ ସାରା ଗାଡ଼ି ଅଛି। ଆମର ଯେହେତୁ ଦୁଇଟା ସୋରୁମ୍ ରହୁଛି, ଆପଣମାନେ ଆସୁଛନ୍ତି ମାନେ ଆପଣମାନେ ଫେରିକି ଯିବାର ଚାନ୍ସେସ୍ ନାହିଁ। ଯେକୌଣସି ଗାଡ଼ି ହେଲେ ବି, ଆପଣ ପର୍ସନାଲ୍ ପାଇଁ ହେଉ, ଆପଣ ମାନେ ଭଡ଼ା ପ୍ରପୋଜାଲ୍ ପାଇଁ ହେଉ, ବହୁତ ସାରା ଗାଡ଼ି ମିଳିଯିବ ସେଇ ବାବା କାର୍ସରେ। ଆପଣମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସାରା ଗାଡ଼ି ପଡ଼ୁଛି, ଭଲ ଭଲ କଷ୍ଟର, ଭଲ ଭଲ ଆପଣମାନଙ୍କ ପ୍ରାଇସ୍ ଅନୁସାରେ ଗାଡ଼ି ପଡ଼ୁଛି। ଆପଣମାନଙ୍କର ଯେଉଁଟା ବି ଯେଉଁ ଗାଡ଼ିଟା ପସନ୍ଦ ହେଉଛି, ଆପଣମାନେ ଆସି ଭିଜିଟ୍ କରନ୍ତୁ ଗାଡ଼ିକି, ସାଥିରେ ମେକାନିକ୍ ଆଣିକିରି ଟେଷ୍ଟ ଡ୍ରାଇଭ୍ କରିକି ଗାଡ଼ିକି ଫାଇନାଲ୍ କରନ୍ତୁ। ଆଉ ଇଏ ଥିଲା 2012 ଡିଜେଲ୍ ମଡ଼େଲ୍ ଆପଣଙ୍କୁ ଆସିଯିବ ସୁଇଫ୍ଟ। ଆର କଷ୍ଟ ଆପଣଙ୍କୁ ଆସିଯିବ 2,20,000। ତା ସହିତ ଆପଣଙ୍କୁ ଡିସକାଉଣ୍ଟ ମଧ୍ୟ ମିଳିଯିବ। ଇଏ ଆପଣଙ୍କୁ ରହିଲା i10 ରହିଲା, ଆପଣଙ୍କୁ ଆର କଷ୍ଟ ପଳେଇ ଆସିବ 1,50,000, ମାନେ 1.5 ଲକ୍ଷରେ ଆପଣଙ୍କୁ i10 ମିଳିଯିବ। ପୁଣି ସ୍ପୋର୍ଟସ୍ ମଡ଼େଲ୍, ଫାଷ୍ଟ ଓନର୍ ଗାଡ଼ି ଅଛି। ତା ସହିତ ଜଷ୍ଟ କିଛିଟା ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ। ମୁଁ ଯେମିତି କହୁଥିଲି, ବାବା କାର ସେଇ ଲୋକେସନ୍ରେ ଆସି ପହଞ୍ଚନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଶ୍ଚିନ୍ତ ଆପଣମାନଙ୍କ ପାଇଁ କାଲି ଗୋଟେ ଦମଦାର ଗାଡ଼ି ନେଇକି ପଳେଇ ଆସିଛି। ସେ ଯାକେ ୱେଟ୍ କରନ୍ତୁ। ନିଶ୍ଚିନ୍ତ କାଲି ଏଇ ସେମ୍ ଟାଇମ୍ରେ ଆପଣମାନଙ୍କ ପାଇଁ ଗୋଟେ ବୋବାଲ କଣ୍ଡିସନ୍ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ। ସେ ଯାକେ ମୁଁ ରହିଲି। ଜୟ ଜଗନ୍ନାଥ।